ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ଅବସରରେ କଂଗ୍ରେସର ବାଇକ୍ ଶୋଭାଯାତ୍ରା। ଆଜି ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ। ଏହି ଅବସରରେ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଜଣେ ଭାରତୀୟ ଆଇନଜୀବୀ, ଅର୍ଥନୈତିଜ୍ଞ, ସାମାଜିକ ରାଜନୈତିକ ତତ୍ତ୍ୱ, ରାଜନୈତିକ ସଂସ୍କାରକ ଭାବେ ଆମ୍ବେଦକର ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଭାବରେ ତାଙ୍କର ସାମାଜିକ ତତ୍ତ୍ୱ, ରାଜନୈତିକ ଚିନ୍ତାଧାରାକୁ ରାଜନୈତିକ ମହଲରେ ସମ୍ମାନ ଦିଆଯାଉଛି। ଏହି ଅବସରରେ କରଞ୍ଜିଆ କଂଗ୍ରେସ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଭୁବନ ବିହାରୀ ସାହୁ ଓ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ଲକ୍ଷ୍ମୀଧର ସିଂଙ୍କ ନେତୃତ୍ୱରେ କରଞ୍ଜିଆ ବାମନାଶାଳଠାରୁ ଆରମ୍ଭ କରାଯାଇ ସହର ପରିକ୍ରମା ପରେ କଚେରୀ ଛକଠାରେ ଶେଷ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଭାରତୀୟ ସମ୍ବିଧାନର ପ୍ରଣେତା ବୋଧିସତ୍ତ୍ୱ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମେ କରଞ୍ଜିଆ କଂଗ୍ରେସ ତରଫରୁ ତାଙ୍କରି ସ୍ମୃତିରେ ଗୋଟେ ବାଇକ୍ ରାଲି କରିଥିଲୁ। ତାଙ୍କର ସମ୍ବିଧାନକୁ ତିଆରି କରିବାରେ ଅବଦାନ, ଭାରତର ପଛୁଆ ବର୍ଗ, ଆଦିବାସୀ, ଦଳିତ, ଓବିସି ଏବଂ ମାଇନରିଟି ବର୍ଗର ସ୍ୱାର୍ଥର ସୁରକ୍ଷା ପାଇଁ ସେ ଯେଉଁ ସଂଗ୍ରାମ କରିଥିଲେ, ସେ ସଂଗ୍ରାମକୁ ମନେ ପକାଇ ଏବଂ ବର୍ତ୍ତମାନ ଦେଶର ଯାହା ସ୍ଥିତି ଅଛି, ଯେଉଁଭଳି ଭାବରେ ସମ୍ବିଧାନ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଯେଉଁଭଳି ଭାବରେ ଆମେ ଇଡି ସିବିଆଇକୁ ଲଗେଇକି, ବିଦେଶୀ ଇଡି ସିବିଆଇକୁ ଲଗେଇକି ବିପକ୍ଷ ଦଳଙ୍କ ଉପରେ ଆକ୍ରମଣ କରୁଛେ, ଆମର ଇଲେକ୍ସନ କମିଶନ ଯେଉଁଭଳି ଭାବରେ କମ୍ପ୍ରମାଇଜ କରିଛନ୍ତି, ଇଭେନ୍ ଏଦେଶର ଜୁଡ଼ିସିଆରୀ ମଧ୍ୟ ଏବଂ ଅନେକ ଅନୁଷ୍ଠାନ ଯେଉଁଗୁଡ଼ାକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ଅନୁଷ୍ଠାନ ଥିଲା, ସେ ଅନୁଷ୍ଠାନ ଗୁଡ଼ାକ ଆଜି କୋଉଠି ନା କୋଉଠି ସରକାରୀ ଦଳ ପାଖରେ ବନ୍ଧା ପଡ଼ିଛନ୍ତି। ତେଣୁ ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଜାତୀୟ କଂଗ୍ରେସ ତରଫରୁ, ଏଠିକାର ଆଦିବାସୀ, ଦଳିତ, ଓବିସି, ପଛୁଆ ବର୍ଗ, ମାଇନରିଟି ସମାଜ ତରଫରୁ ବାବା ସାହେବ ଆମ୍ବେଦକରଙ୍କୁ ମନେ ପକାଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ଲଢ଼େଇ କରିବା ପାଇଁ ଆଜି ଆମେ ବାଇକ୍ ରାଲି କରିଥିଲୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।